ନମସ୍କାର, ମୁଁ ପ୍ରକାଶ, ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋହନ ସରକାର। ଏଣିକି ସରକାରୀ କର୍ମଚାରୀଙ୍କୁ ଅବସର ଦିନ ପୂର୍ଣ୍ଣାଙ୍ଗ ପେନ୍ସନ୍ ସୁନିଶ୍ଚିତ ହେବ। ଏନେଇ ସବୁ ବିଭାଗ ସଚିବଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ ମନୋଜ ଆହୁଜା। ନିଜର ବିଭାଗ ତଥା ବିଭାଗ ଅଧୀନସ୍ଥ ସମସ୍ତ ବିଭାଗ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ମିଳିବ ସୁଭଦ୍ରା ଟଙ୍କା। ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ। ଏବେ ବାଦ ପଡ଼ିଥିବା 2,67,000 ଆବେଦନକାରୀଙ୍କୁ ଆଉ ଥରେ ଯାଞ୍ଚ ପରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ଏହି 2,67,000 ଆବେଦନ ମଧ୍ୟରୁ 22% ହିତାଧିକାରୀଙ୍କୁ ଆସନ୍ତା ସୁଭଦ୍ରା ଟଙ୍କା ଦିଆଯିବ। ବାକି ଆବେଦନଗୁଡ଼ିକ ଜମି ଯୋଗ୍ୟତା କାରଣ ପାଇଁ ବାଦ ପଡ଼ିଛି ବୋଲି ଜଣାପଡ଼ିଛି। ସ୍ତରରେ ରିପୋର୍ଟ ପହଞ୍ଚିଛି, ସେମାନଙ୍କର ମଧ୍ୟ ଯାଞ୍ଚ ହୋଇ ସାମିଲ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାରୁ 2,67,000 ଆବେଦନ ବିଭିନ୍ନ କାରଣ ପାଇଁ ବାଦ ପଡ଼ିଥିଲେ। ସେମାନଙ୍କୁ ଆଉ ଥରେ ଯାଞ୍ଚ କରି ସାମିଲ କରିବାକୁ ନିଷ୍ପତ୍ତି ହୋଇଥିଲା। ବିଡିଓମାନଙ୍କୁ ନୋଡାଲ ଏଜେନ୍ସି ଦାୟିତ୍ୱ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ଗୁରୁବାର ବୈଠକ କରି ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା। ପରବର୍ତ୍ତୀ ଖବର, ବିଦ୍ୟୁତ ଗ୍ରାହକଙ୍କ ଉପରେ ପୁଣି ଆଉ ଏକ ବୋଝ। ଅତିରିକ୍ତ ସିକ୍ୟୁରିଟି ଜମା ଦେବାକୁ ନୋଟିସ୍। ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଗୋଟିଏ ଗୋଟିଏ ବୋଝ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ସ୍ମାର୍ଟ ମିଟର ବାବଦରେ ପ୍ରତି ମାସରେ 50 ଟଙ୍କା ଅତିରିକ୍ତ ଦେୟ ପାଇଁ ବିଜୁଳି ବିଲ୍ ଆସୁଥିଲା। ଏବେ ପୁଣି ପୁରୁଣା ସିକ୍ୟୁରିଟି ଜମା ରାଶି କମ୍ ଥିବା ଦର୍ଶାଇ 2 ମାସ ହାରାହାରି ଅନୁସାରେ ଅତିରିକ୍ତ ଜମା ରାଶି ଦେବାକୁ ବିଦ୍ୟୁତ ବିତରଣ କମ୍ପାନୀ ଗ୍ରାହକଙ୍କୁ ନୋଟିସ୍ କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧାନ କ୍ରୟକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। 24ରୁ 48 ଘଣ୍ଟା ଭିତରେ ପଇସା ଦେବେ ସରକାର। ଢେଙ୍କାନାଳରେ ଜିଲ୍ଲାରେ ଧାନର କ୍ରୟକୁ ନେଇ ଉପମୁଖ୍ୟମନ୍ତ୍ରୀ ତଥା ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ହିସାବରେ ସମୀକ୍ଷା ବୈଠକ କରିଛନ୍ତି ପ୍ରତିଭା ପରିଡ଼ା। ଜାନୁଆରୀ 8 ତାରିଖରୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ସରକାରଙ୍କ ନିୟମ ମୁତାବକ ବିନା ଟୋକନ ସହ ଗୋଟିଏ ଦିନରେ କିଭଳି ଧାନ ଉଠିବ, ସେ ନେଇ ସମୀକ୍ଷା କରାଯାଇଥିଲା। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଓଡ଼ିଶା। ତିନି ଜିଲ୍ଲାରେ ପ୍ରବଳ ବର୍ଷା, କୁହୁଡ଼ି ସମ୍ଭାବନା। ସତର୍କ କରାଇଲା ଏସ୍ଆରସି। ସୂଚନା ଦେଲା ପାଣିପାଗ ବିଭାଗ। ଆହୁରି ରାଜ୍ୟର ତିନି ଜିଲ୍ଲା ସୁନ୍ଦରଗଡ଼, କନ୍ଧମାଳ ଓ କଳାହାଣ୍ଡିରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଇଏମଡି ଠାରୁ ଏହି ସୂଚନା ପାଇବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ଏହି ତିନି ଜିଲ୍ଲାର ପୋଲିସ ଓ ପରିବହନ ଅଧିକାରୀଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଧାନମଣ୍ଡି ବୁଲିଲେ ରାଜସ୍ୱ ମନ୍ତ୍ରୀ। କେମିତି ଚାଲିଛି ଧାନ କିଣା କଲେ ସମୀକ୍ଷା। ସମ୍ବଲପୁରରେ ଧାନମଣ୍ଡି ବୁଲିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜିଲ୍ଲାରେ ଚାଷୀଙ୍କ ଠାରୁ ସୁରୁଖୁରୁରେ ଧାନ କିଣା ଚାଲିଛି କି ନାହିଁ, ତାହା ତଦାରଖ କରିଛନ୍ତି। ବୋରେଇପାଲି ମଣ୍ଡି ପରିଦର୍ଶନ କରି ମଣ୍ଡି ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହା ସହିତ ବୋରେଇପାଲି ମଣ୍ଡିକୁ ଏକ ଆଦର୍ଶ ମଣ୍ଡି ଭାବରେ ଗଣିବାକୁ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଚାଷୀଙ୍କଠାରୁ ମକା କିଣିବ ନାଫେଡ୍। କ୍ୱିଣ୍ଟାଲ ପିଛା ମିଳିବ 2200 ଟଙ୍କା ବୋଲି ଜଣାପଡ଼ିଛି। ଆଉ ଚଲିବନି ଦଲାଲ ରାଜ। ନବରଙ୍ଗପୁରରେ ଚାଷୀଙ୍କଠାରୁ ମଧ୍ୟ କିଣିବ ନାଫେଡ୍। ଖୋଲିଲା ମଣ୍ଡି, ଚାଲିଲା ରେଜିଷ୍ଟ୍ରେସନ। କ୍ୱିଣ୍ଟାଲ ପିଛା ଚାଷୀଙ୍କୁ ମିଳିବ 2225 ଟଙ୍କା। ଏଥର ହୋଇଛି ବମ୍ପର ଅମଳ। ଏଥର ରାଜ୍ୟରେ ମକା ଚାଷ ଭଲ ହୋଇଛି। ନବରଙ୍ଗପୁର, କୋରାପୁଟ, କଳାହାଣ୍ଡିରେ ମୋଟ 1 ଲକ୍ଷ ହେକ୍ଟରରୁ ଅଧିକ ଜମିରେ ହୋଇଛି ମକା ଚାଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଆଉ ଥରେ ଆରମ୍ଭ ହେବ ଜାଗା ମିଶନ ସର୍ଭେ। ବିଏମସି ଓ ସିଏମସିର ବସ୍ତି ଯାଞ୍ଚ ହେବ। ଜାଗା ମିଶନକୁ ନେଇ ରାଜ୍ୟ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଆଉ ଥରେ ଜାଗା ମିଶନ ସର୍ଭେ ଆରମ୍ଭ କରିବ ଗୃହ ଓ ନଗର ଉନ୍ନୟନ ବିଭାଗ। ବିଏମସିର 17ଟି ଓ ସିଏମସିର ଦୁଇଟି ବସ୍ତି ଯାଞ୍ଚ ହେବ। ଜାଗା ମିଶନରେ ବସ୍ତି ବାସିନ୍ଦା ପାଇଥିବା ଭୂମିର ଅଧିକାର ପ୍ରମାଣପତ୍ର ପୁଣି ଥରେ ଯାଞ୍ଚ ହେବ। ଅଯୋଗ୍ୟ ହିତାଧିକାରୀ ଯଦି ଚଞ୍ଚଳତା କରି ଜାଗା ହରାଇଥିବେ, ହାତେଇଥିବେ, ତେବେ ସେମାନଙ୍କୁ ବାଦ ଦିଆଯିବ ଓ ପ୍ରମାଣପତ୍ର ଚଳାଇ ନେବ ପ୍ରଶାସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାତ ଜିଲ୍ଲାରେ ବଢ଼ୁଛି ଶୀତ ପ୍ରକୋପ। ରାଜ୍ୟରେ ପାହାଡ଼ିଆ ଏବଂ ସମତଳ ଅଞ୍ଚଳ ଗୁଡ଼ିକରେ ରାତିର ସର୍ବନିମ୍ନ ତାପମାତ୍ରା ଖସିବା ସହ ଶୀତ ଅନୁଭୂତ ହୋଇଛି। ସପ୍ତାହେ ହେଲା ଶୀତ ପ୍ରକୋପ ବଢ଼ୁଛି। କନ୍ଧମାଳ, ଅନୁଗୁଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ଶୀତ ପ୍ରକୋପ ଲାଗି ରହିଛି। କନ୍ଧମାଳରେ 9 ଡିଗ୍ରୀ, ଦାରିଙ୍ଗବାଡ଼ିରେ 11, ନବରଙ୍ଗପୁରରେ 12.4, କୋରାପୁଟ 11.5, ଭବାନୀପାଟଣା 12, ସୁନ୍ଦରଗଡ଼ 12.5, କେନ୍ଦୁଝର 13.4, ଝାରସୁଗୁଡ଼ା 12.4, ଅନୁଗୁଳ 13, ଭୁବନେଶ୍ୱର 16.7, କଟକରେ 16.8 ଡିଗ୍ରୀ ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 84% ବଢ଼ିବ କେନ୍ଦ୍ର କର୍ମଚାରୀଙ୍କ ଦରମା। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେବାର ଅବଧି ଆଗାମୀ 2024 ଜାନୁଆରୀରେ ଶେଷ ହେବାକୁ ଯାଉଛି। ପ୍ରତି 10 ବର୍ଷରେ ବେତନ କମିଶନର ଯାଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଫିଟମେଣ୍ଟ କରାଯାଇଥାଏ। ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରିବା ଲାଗି ମନମୋହନ ସିଂହଙ୍କ ନେତୃତ୍ୱାଧୀନ ସରକାର 2014 ଫେବୃଆରୀ କମିଶନ ଗଠନ କରାଯାଇଥିଲା। ପରବର୍ତ୍ତୀ ଖବର, +2 ପରୀକ୍ଷା ଏଣିକି 100ରୁ 24 ରଖିଲେ ପାସ୍। 80 ମାର୍କର ଥିଓରି ପରୀକ୍ଷା। ଏବର୍ଷ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କ ଢାଞ୍ଚାରେ ହେବ ପରିବର୍ତ୍ତନ। 80 ମାର୍କର ଥିଓରି ଓ 20 ମାର୍କର ଆସାଇନମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ବୋର୍ଡ ପରୀକ୍ଷାରେ ଆସାଇନମେଣ୍ଟ ପରୀକ୍ଷାକୁ ସାମିଲ କରାଯାଇଛି। ମୋଟ 20 ମାର୍କ ଦେବେ ଆସାଇନମେଣ୍ଟ ପରୀକ୍ଷା। ଉଭୟ ଆସାଇନମେଣ୍ଟ ଓ ଥିଓରି ପରୀକ୍ଷାକୁ ମିଶାଇ 100 ମାର୍କର ପରୀକ୍ଷା ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 14ରୁ ଆଇପିଏଲ୍ ତିନି ସଂସ୍କରଣ ପାଇଁ ଘୋଷଣା ହେଲା ତାରିଖ। ଏକ ଅପ୍ରତ୍ୟାଶିତ ଘଟଣାକ୍ରମେ ଆଇପିଏଲ୍ର ପରବର୍ତ୍ତୀ ତିନିଟି ସଂସ୍କରଣର ତାରିଖ ଗୋଟିଏ ଥରରେ ଘୋଷଣା କରାଯାଇଛି। ଆସନ୍ତା ବର୍ଷ ଅର୍ଥାତ୍ 2025 ଆଇପିଏଲ୍ ମାର୍ଚ୍ଚ 14ରେ ଆରମ୍ଭ ହେବ। ସେହିପରି ମେ 25ରେ ଫାଇନାଲ ଅନୁଷ୍ଠିତ ହେବ। 2024ର ଆଇପିଏଲ୍ ସଂସ୍କରଣ ମାର୍ଚ୍ଚ 15 ତାରିଖରେ ଆରମ୍ଭ ହେବାକୁ ଥିବା ବେଳେ ମେ 31 ମଧ୍ୟରେ ଶେଷ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। କୃଷକଙ୍କ ଉନ୍ନତି ହେଲେ ଦେଶର ହେବ ଉନ୍ନତି। ରାଜ୍ୟ ସରକାର କୃଷି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କୃଷକମାନଙ୍କୁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦେବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଏହି ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଛତ୍ରପୁର ନସ୍କ ହାଇସ୍କୁଲ ଖେଳପଡ଼ିଆଠାରେ ଶୁକ୍ରବାର 3 ଦିନିଆ ଛତ୍ରପୁର ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବେ ରାଜ୍ୟ ଇସ୍ପାତ, ଖଣି, ପରିବହନ ଓ ବାଣିଜ୍ୟ ବିଭାଗର ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ବୃକ୍ଷରେ ପାଣି ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ମେଳା ଉପକାରିତା ସମ୍ପର୍କରେ କହିଥିଲେ। ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ରାଜ୍ୟରେ ଗଠିତ ହେଲା ଗୋ ସୁରକ୍ଷା କମିଟି। ଗୋଚାଲାଣ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ଓ ଗୋରକ୍ଷା ପାଇଁ ରାଜ୍ୟରେ ଗଠିତ ହେଲା କମିଟି। ଗୋ ସୁରକ୍ଷା ପାଇଁ 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ନେଇ ଗୋ ସୁରକ୍ଷା ପାଇଁ କମିଟି ଗଠନ ହୋଇଛି। ପରବର୍ତ୍ତୀ ଖବର। ସୁନ୍ଦରଗଡ଼ରେ ଖଣି, ବଲାଙ୍ଗୀରରେ ଜଙ୍ଗଲ। ଶାଗ ମାଛ ଦରରେ ଜମି କିଣୁଛି ଆଦାନୀ। ଆଦାନୀ କୋଇଲା ଖଣିର କ୍ଲଷ୍ଟର ଙ୍କୁ ପତ୍ର ଲେଖିଥିଲେ ବଲାଙ୍ଗୀର ଡିଏଫ୍। ଆଦାନୀ ସୁନ୍ଦରଗଡ଼ ବିଜାହାନରେ କରିବାକୁ ଯାଉଥିବା କୋଇଲା ଖଣିର ଜଙ୍ଗଲ ପାଇଁ ବଲାଙ୍ଗୀର ଜିଲ୍ଲା ଖପରାଖୋଲରେ ବନୀକରଣ କରିବାକୁ ଦିଆଯାଉଥିବା ଜମି ଉପରେ ଲେଖାଯାଇଥିଲା ଏହି ଚିଠି। 2022ରେ ବିଜାନ ଖୋଲାମୁହଁ କୋଇଲା ଖଣି ଆଦାନୀ ହାତକୁ ଆସିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଚାମ୍ପିୟନ୍ସ ଟ୍ରଫି ଜରୁରୀ ବୈଠକ ଡାକିଲା ଆଇସିସି। ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଜାରି ରହିଥିବା ଅନିଶ୍ଚିତତା ମଧ୍ୟରେ ଆଇସିସି ବଡ଼ ପଦକ୍ଷେପ ନେଇଛି। ଚାମ୍ପିୟନ୍ସ ଟ୍ରଫିର ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଆଇସିସି ପକ୍ଷରୁ ଡକାଯାଇଛି ଜରୁରୀ ବୈଠକ। ଆସନ୍ତା 26 ତାରିଖରେ ଆଇସିସି ଅଧ୍ୟକ୍ଷତାରେ ଚାମ୍ପିୟନ୍ସ ଟ୍ରଫି ବୈଠକ ବସିବ। ଏହି ବୈଠକରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିଥିବା ସବୁ ରାଷ୍ଟ୍ରର ବରିଷ୍ଠ ଅଧିକାରୀମାନେ ଯୋଗଦେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 26 ତାରିଖରେ ଓଡ଼ିଶାର ବିଧାନସଭାର ଶୀତକାଳୀନ ଅଧିବେଶନ ଅନୁଷ୍ଠିତ ହେବ। ଏନେଇ ଆସନ୍ତା 25 ତାରିଖରେ ବସିବ ସର୍ବଦଳୀୟ ବୈଠକ। ପୂର୍ବାହ୍ନ 10:30ରେ ବସିବ ଏହି ସର୍ବଦଳୀୟ ବୈଠକ। ବିଧି ଅନୁସାରେ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ ବୋଲି ବାଚସ୍ପତି ସୁଷମା ପାଢ଼ୀ କହିଛନ୍ତି। ସୂଚନା ଅନୁଯାୟୀ, ନଭେମ୍ବର 24ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର। 100 ମାରିଲେ ବାହାରୁଛି 500 ଟଙ୍କା, 500 ମାରିଲେ ବାହାରୁଛି 5000 ଟଙ୍କା। ଏମିତି ଘଟଣା ଦେଖିବାକୁ ମିଳିଛି ନୀଳଗିରି ଉପକଣ୍ଠ ଶ୍ୟାମସୁନ୍ଦରପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ହିଚାଟି ଏଟିଏମ୍ ମେସିନରୁ। ଆଜି ସକାଳେ ଉକ୍ତ ଏଟିଏମ୍ରୁ ତଦାରଖରେ ଥିବା ବେଣୁଧର ପୃଷ୍ଟି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଟିଏମ୍ରେ ଲୋଡ୍ କରି ଯିବା ପରେ ଲୋକେ ସକାଳୁଠାରୁ ଏଟିଏମ୍ରୁ ଟଙ୍କା ଉଠାଇ ଚାଲିଛନ୍ତି। ସନ୍ଧ୍ୟା ସମୟରେ ତଦାରଖ କରୁଥିବା ବେଣୁଧରଙ୍କ ବନ୍ଧୁ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଯାଇଥିବା ବେଳେ ସତ ସାମ୍ନାକୁ ଆସିଥିଲା। 500 ଟଙ୍କା ଉଠାଇବା ପାଇଁ ଯାଇ 5000 ଟଙ୍କା ଉଠାଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାରେ ହେବ ପଞ୍ଜାବ ବିହନର ଆଳୁ ଚାଷ। ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଆଳୁ ଚାଷ ଅଧିକ ଉତ୍ସାହିତ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଉପଖଣ୍ଡରେ ଆଳୁ ଚାଷ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷରେ ଭଞ୍ଜନଗର ଉପଖଣ୍ଡ 8 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ସୁଦ୍ଧା ଜଗନ୍ନାଥ ପ୍ରସାଦକୁ ବ୍ଲକକୁ 105 କ୍ୱିଣ୍ଟାଲ ଆଳୁ ବିହନ ଆସିଛି କହିଛନ୍ତି। ପରବର୍ତ୍ତୀ ଖବର। ଭତ୍ତା ବୃଦ୍ଧି ଦାବିରେ କୋରାଇ ବ୍ଲକ ଘେରାଉ କଲା ଭତ୍ତା ପ୍ରଦାନ ସଂଘର୍ଷ ସମିତି। ମଧୁବାବୁ ପେନ୍ସନ ଯୋଜନାରେ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, କଳାକାର ଓ ଅସହାୟ ମହିଳାମାନଙ୍କ ଭତ୍ତା ବୃଦ୍ଧି ଦାବିରେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ରାଜ୍ୟସାରା ହେଉଥିବା ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି କୋରାଇ ବ୍ଲକରେ ଘେରାଉ ଜରିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର। ଓଏସ୍ଏସ୍ସି ତରଫରୁ ଡିସେମ୍ବର ମାସ ପାଇଁ ପରୀକ୍ଷା କ୍ୟାଲେଣ୍ଡର ଜାରି ହେଲା। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା କର୍ମ ଚୟନ ଆୟୋଗ ଓଏସ୍ଏସ୍ସି ତରଫରୁ ଆସନ୍ତା ଡିସେମ୍ବର ମାସ ପାଇଁ ପରୀକ୍ଷା କ୍ୟାଲେଣ୍ଡର ଜାରି କରାଯାଇଛି। ପ୍ରାର୍ଥୀମାନେ ଓଏସ୍ଏସ୍ସି ଅଫିସିଆଲ ୱେବସାଇଟକୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ଏଥିସହିତ ପରୀକ୍ଷା ସମ୍ପର୍କିତ ସବିଶେଷ ଅପଡେଟ୍ ପାଇବାକୁ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର। ହଟହଟା ହେଲେ ବିଦ୍ୟୁତ ବିଭାଗର କର୍ମଚାରୀ। ଡିଜିଟାଲ ମିଟର ବସାଇବାକୁ ଯାଇ ହଟହଟା ହେଲେ ବିଦ୍ୟୁତ ବିଭାଗର କର୍ମଚାରୀ। ବିଦ୍ୟୁତ ଟ୍ରାନ୍ସଫର୍ମର ସହ ଅନ୍ୟ ସମସ୍ୟାର ସମାଧାନ ହେଲେ ଗାଁକୁ ପ୍ରବେଶ କରିବାକୁ ଗ୍ରାମବାସୀ ଦେଲେ ଚେତାବନୀ। ଗଞ୍ଜାମ ଆସ୍କା ଖଣ୍ଡାପଡ଼ା ଗାଁରୁ ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସିଛି। ସକାଳ 11ଟା ସମୟରେ ଟାଟା ପାୱାର କର୍ମଚାରୀମାନେ ପୋଲିସ ଫୋର୍ସ ଧରି ଗାଁରେ ଡିଜିଟାଲ ମିଟର ବସାଇବାକୁ ପହଞ୍ଚିଥିଲେ। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ଉପନିର୍ବାଚନ, 9 ଆସନରୁ 5ରେ ବିଜେପି ଆଗୁଆ। ଉତ୍ତରପ୍ରଦେଶରେ ଖାଲି ପଡ଼ିଥିବା ଆସନ ମଧ୍ୟରୁ 9 ଆସନରେ ଉପନିର୍ବାଚନ ହୋଇଛି। ଏହି ଉପନିର୍ବାଚନରେ ଆଜି ଫଳାଫଳ ପ୍ରକାଶ ପାଇବ। ସକାଳ 8ରୁ ଭୋଟ ଗଣତି ଆରମ୍ଭ ହୋଇଛି। ଏଥିସହିତ ବିଜେପି 7ଟି ଆସନରେ ଆଗୁଆ ରହିଥିବା ବେଳେ ସମାଜବାଦୀ ପାର୍ଟି 2ଟି ଆସନରେ ଲିଡ୍ କରୁଛି। ନିର୍ବାଚନ ଆୟୋଗଙ୍କ ରିପୋର୍ଟ ଅନୁସାରେ ଡାର୍କି, ପୌର, ସିସମାଉ ଏବଂ ମଜୁଆନା ଆସନରେ ବିଜେପି ପ୍ରାର୍ଥୀ ଲିଡ୍ କରୁଥିବା ବେଳେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଏବଂ ଫୁଲପୁରରେ ଆଗରେ ରହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ମୋଦିଙ୍କୁ ଦିଆଯିବ ଗ୍ଲୋବାଲ ଶାନ୍ତି ପୁରସ୍କାର। ଆମେରିକାରେ ଭାରତୀୟ ଆମେରିକୀୟମାନେ ଏକଜୁଟ ହୋଇ ଏକ ନୂତନ ସଂଖ୍ୟାଲଘୁ ସଂଗଠନ ଆରମ୍ଭ କରିଛନ୍ତି। ମେରିଲାଣ୍ଡରେ ଚର୍ଚ୍ଚାରେ ଏକ କାର୍ଯ୍ୟକ୍ରମରେ Association of Indian American Minorities AIAM ଶୁକ୍ରବାର ଉଦ୍ଘାଟିତ ହୋଇଛି। ଏହି ସଂଗଠନର ଉଦ୍ଦେଶ୍ୟ ଭାରତୀୟ ଆମେରିକାରେ ପ୍ରବାସୀଙ୍କ ମଧ୍ୟରେ ସଂଖ୍ୟାଲଘୁଙ୍କୁ ଏକତ୍ର କରିବା ଏବଂ ସେମାନଙ୍କ ଅଧିକାର ପାଇଁ କାର୍ଯ୍ୟ କରିବା। ପରବର୍ତ୍ତୀ ଖବର, ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଲାଙ୍ଗୁଏଜ ଲ୍ୟାବ୍। ଆଦିବାସୀ ଛାତ୍ରଛାତ୍ରୀମାନେ ମାତୃଭାଷାରେ ପାଠ ପଢ଼ାପଢ଼ି କରିବା ପାଇଁ ଗୁଣାତ୍ମକ ଜ୍ଞାନ। ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାରର କରିଛନ୍ତି ଏଭଳି ଏକ ଯୋଜନା। ଆଦିବାସୀ ଭାଷା ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ପ୍ରତିଷ୍ଠା ହେବ ଲାଙ୍ଗୁଏଜ ଲ୍ୟାବ୍। ଆଗାମୀ ଦିନରେ ଆଦିବାସୀ ଭାଷା ସଂସ୍କୃତି କେମିତି ସୁରକ୍ଷିତ ରହିବ, ତା ପାଇଁ ଲାଙ୍ଗୁଏଜ ଲ୍ୟାବ୍ କରାଯିବ କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବାଣିଜ୍ୟ ମେଳାରେ କନ୍ଧମାଳି ହଳଦୀ କିଣିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର କନ୍ଧମାଳ ହଳଦୀ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାରେ ଜୈବିକ ପଦ୍ଧତିରେ ଚାଷ କରାଯାଉଥିବା ହଳଦୀ କିଣିବା ସହ ଦାରିଙ୍ଗବାଡ଼ିକୁ ନେଇ ନିଜର ସ୍ମୃତି ମନେ ପକାଇଥିଲେ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧାରୁ ଆସିଥିବା ଅନ୍ନ ଯୋଜନାରେ ଚାଷ କରାଯାଉଥିବା ମାଣ୍ଡିଆକୁ ମଧ୍ୟ କିଣିଛନ୍ତି ବୋଲି କୁହାଯାଇଛି। ଖବରଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।